ଏବେ ଦେଖିଲେ ଏଫଆଇଆର୍ କପି ମୋ ପାଖରେ ହସ୍ତଗତ ହେଇଛି। ଏଥିରେ 6 ଜଣଙ୍କ ନାଁରେ କେସ୍ ହେଇଛି, ଅଦର୍ସରେ 10 ଜଣ ଅଛନ୍ତି। କିନ୍ତୁ ଏଥିରେ ମୁଖ୍ୟ କଲପ୍ରିଟ୍ ଯିଏ ଅଛନ୍ତି ବିଡ଼ିଓ, ଏଇସବୁ କାମ ବି ହେଇଛନ୍ତି ବିଡ଼ିଓ, ଆଇଆଇସି, ଏମାନଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରି ହେଇନି। ତ ଆଇଆଇସିଙ୍କ ନାଁରେ ଏଫଆଇଆର୍ ହେବ, ଆଇଆଇସି ଏବେ ଅଫିସର, ଇନଭେଷ୍ଟିଗେସନ୍ ଅଫିସର, କେମିତି ହେବ? ତେଣୁ ତୁରନ୍ତ ଏ କେସ୍ର ଦାୟିତ୍ୱ ମାନେ ଏସ୍ପି ନିଅନ୍ତୁ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ବିଡ଼ିଓ ଏବଂ ଆଇଆଇସିଙ୍କ ନାଁରେ ଏଫଆଇଆର୍ ତୁରନ୍ତ ରେଜିଷ୍ଟ୍ରି ହେବା ଦରକାର। ଆଇନ ମନ୍ତ୍ରୀ ତ ରିପୋର୍ଟ ମାଗିଛନ୍ତି, ସେଇଟା 3-4 ଦିନ ଭିତରେ ସ୍ପଷ୍ଟ ହେବ। କିନ୍ତୁ ବିଡ଼ିଓ ଓ ଆଇଆଇସିଙ୍କ ବିରୁଦ୍ଧରେ କେସ୍ ରୁଜୁ ଏବଂ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ତୁରନ୍ତ ସସ୍ପେଣ୍ଡ ହେବା ଦରକାର। ଏସବୁର ମୁଖ୍ୟ ନାଟକ ହେଉଛନ୍ତି ବିଡ଼ିଓ ଆଉ ଆଇଆଇସି। ହଁ, ଜଣେଇବି, 100% ଜଣେଇବି। ମୁଖ୍ୟମନ୍ତ୍ରୀ ନିଜେ ଏସବୁ କଥାର ରିପୋର୍ଟ ମାଗି ସାରିଲେଣି। ଦିନେ ଦୁଇ ଦିନ ଭିତରେ ଏସବୁ କଥା ସ୍ପଷ୍ଟ ହେବ। ଆଇଆଇସିଙ୍କ ନାଁରେ ଏଫଆଇଆର୍ ଅଛି, ଆଇଆଇସି ନିଜେ ବ୍ୟସ୍ତ ଅଛନ୍ତି, ନିଜକୁ ବଞ୍ଚାଇବା ପାଇଁ ଏତେ ନାଟକ ଚାଲିଛି। ତେଣୁ ଆଇଆଇସିଙ୍କ ନାଁରେ କେସ୍ ରେଜିଷ୍ଟ୍ରି ହେବା ଦରକାର ଆଉ ବିଡ଼ିଓଙ୍କ ନାଁରେ। ହଁ, କରିବି 2 ଦିନ ପରେ। ରିପୋର୍ଟ ମାଗିଛନ୍ତି ଏସ୍ପି, ତାଙ୍କୁ ସବୁ କଥା ଜଣାଇବେ, ତାପରେ ଶୀଘ୍ର ଆକ୍ସନ୍ ହେବ, 100% ହେବ। ନହେଲେ ଆମେ କୋର୍ଟକୁ ଯିବୁ। ଏଥିରେ 16ରେ କେସ୍ ହେବ ଆଇଆଇସି ଆଉ ବିଡ଼ିଓଙ୍କ ନାଁରେ। ଏଫଆଇଆର୍ରେ ନାଁ ଅଛି, ଏଫଆଇଆର୍ରେ ନାଁ ଅଛି, କିନ୍ତୁ ରେଜିଷ୍ଟ୍ରି ହେଲାନି କେସ୍। ତେଣୁ ତୁରନ୍ତ ରେଜିଷ୍ଟ୍ରି ହେବା ଦରକାର ଆଉ ସେମାନଙ୍କୁ ସସ୍ପେଣ୍ଡ କରାଯିବା ଦରକାର।